ଯେଭଳି ଭାବେ ଶୀତ କାକରରେ ଅନ୍ନଦାତା ରାଜରାସ୍ତାରେ ପଡ଼ିଛନ୍ତି ଏବଂ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେଉଛି, କାହିଁକିନା ଯେତେ ଥର ସରକାରଙ୍କ ସହିତ ଆଲୋଚନା ହୋଇଛି ତାହା ବିଫଳ ହୋଇଛି। ସେଇଥିପାଇଁ ଟ୍ରାକ୍ଟର ରାଲି ପାଇଁ ସଜବାଜ ହେଉଛନ୍ତି ଚାଷୀ। ଆଲୋଚନାର ଦିନକ ପୂର୍ବରୁ ଦିଲ୍ଲୀରେ ଚାଷୀଙ୍କର ଶକ୍ତି ପ୍ରଦର୍ଶନ। ଜାନୁଆରୀ 26ରେ ଟ୍ରାକ୍ଟର ମାର୍ଚ୍ଚ ପାଇଁ ଆଜି କରାଯାଉଛି ରିହର୍ସାଲ। ଚାଷୀ ନେତା ରାକେଶ ଟିକୈତଙ୍କ ଅଧ୍ୟକ୍ଷତାରେ ବାହାରିଛି ରାଲି। ଦିଲ୍ଲୀର ଚାରି ସୀମାରୁ ଚାଷୀମାନେ ଟ୍ରାକ୍ଟର ରାଲିରେ ବାହାରିଛନ୍ତି। ଏହି ରାଲିରେ 500ରୁ ଅଧିକ ଟ୍ରାକ୍ଟର ସାମିଲ ହୋଇଛି। କେନ୍ଦ୍ର ସରକାର ଚାଷୀଙ୍କ ସମସ୍ୟାକୁ ଗୁରୁତର ସହ ନେଉନଥିବାରୁ ଶକ୍ତି ପ୍ରଦର୍ଶନ କରିବା ଆବଶ୍ୟକ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ଚାଷୀଙ୍କ ଟ୍ରାକ୍ଟର ରାଲି ପୂର୍ବରୁ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ 43 ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ଏହା ମଧ୍ୟରେ 7 ଥର ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକ ବସିଥିଲା, କିନ୍ତୁ ସମାଧାନର କୌଣସି ବାଟ ବାହାରି ପାରିନି। ଆସନ୍ତାକାଲି ପୁଣି ବସିବ ଚାଷୀ ସରକାର ବୈଠକ। ବୈଠକ ବିଫଳ ହେଲେ 9ରେ ନୂଆ କୃଷି ଆଇନର କପି ଜାଳିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ସିଧାସଳଖ ଅପଡେଟ୍ ପାଇଁ ଯିବା ଦିଲ୍ଲୀ ପ୍ରତିନିଧି ବିଭୂତି ପତିଙ୍କ ପାଖକୁ। ବିଭୂତି, ଆସନ୍ତାକାଲି ଆଲୋଚନା, 7 ଥର ଆଲୋଚନା ବିଫଳ ହୋଇଛି, କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ, ଏପଟେ ସରକାର ମଧ୍ୟ ମାନୁନାହାନ୍ତି। ତ ଏଭଳି ପରିସ୍ଥିତିରେ ଆଜି ଟ୍ରାକ୍ଟର ରାଲି ପାଇଁ ରିହର୍ସାଲ ହେଉଛି, କେମିତି ରହିଛି ସ୍ଥିତି?
ने अपनी दुकानें बंद करके हमारी माताएं, बहनें और भाइयों को सड़क पर दर दर की
ଦେଖନ୍ତୁ, ପ୍ରଥମେ ଆମେ ଦେଖାଇବା ଆମର ଦର୍ଶକଙ୍କୁ ଗ୍ରାଉଣ୍ଡ ଜିରୋର ଏଇ ଦୃଶ୍ୟ। ଆଜି ଦେଖନ୍ତୁ ଚାଷୀ ଆନ୍ଦୋଳନସ୍ଥଳୀ କିପରି ଖାଲି ଖାଲି ରହିଛି ଏବଂ 43 ଦିନରେ ପହଞ୍ଚିଥିବା ଏ ଚାଷୀ ଆନ୍ଦୋଳନ, ଏହାକୁ ମିଶାଇ 8 ଥର ସରକାରଙ୍କ ସହିତ ବୈଠକରେ କୃଷକ ନେତାମାନେ ବସିଛନ୍ତି ଏବଂ ସମସ୍ତ ବୈଠକ ବିଫଳ ହୋଇଛି, କାରଣ ଚାଷୀମାନଙ୍କର ସେଇ ଗୋଟିଏ ଦାବି ଯେ 3 କୃଷି ଆଇନ ପ୍ରତ୍ୟାହାର କରାଯିବ। ଏବଂ ଗତ ଥରର ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷି ଆଇନକୁ ନେଇକରି କ୍ଲକ୍ ୱାଇଜ୍ ବା କୃଷି ଆଇନରେ ଯେଉଁ ବିଭିନ୍ନ ଧାରା ଉପଧାରା ରହିଛି ତାକୁ ନେଇକରି ଗୋଟିଏ ପରେ ଗୋଟିଏ ଆଲୋଚନା କରିବାକୁ, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ କୃଷକ ନେତାମାନେ। ସେଇ ଗୋଟିଏ କଥା କହିଥିଲେ ଯେ ଯେତେବେଳେ ଏ ଆଇନକୁ ଆମେ ମାନିବାକୁ ପ୍ରସ୍ତୁତ ନୁହେଁ, ସେତେବେଳେ କୃଷି ଆଇନର ଧାରାକୁ ନେଇକରି ତନ୍ନ ତନ୍ନ କରି ପରୀକ୍ଷା ଆଲୋଚନା କରିବାର କୌଣସି ଅର୍ଥ ମନେ ହୁଏ ନାହିଁ। ସେଇଠି ଆଲୋଚନା ବାଧାପ୍ରାପ୍ତ ହୋଇଥିଲା ଏବଂ ବୈଠକ ବିଫଳ ହୋଇଥିଲା। ପୁଣି ଆସନ୍ତାକାଲି ପାଇଁ ଅର୍ଥାତ୍ ଜାନୁଆରୀ 8 ତାରିଖ ପାଇଁ ଧାର୍ଯ୍ୟ କରାଯାଇଥିଲା ସମୟ ବୈଠକ ବସିବାକୁ। କିନ୍ତୁ ଆଜି ଦେଖନ୍ତୁ ଆନ୍ଦୋଳନସ୍ଥଳୀ ଏକ ରକମ ଖାଲି ହୋଇଛି, କାରଣ କୃଷକମାନେ ସେଇ ଚେତାବନୀ ଦେଇଥିଲେ ଯେ ଟ୍ରାକ୍ଟର ରାଲି କରିବେ ଏବଂ ଗତକାଲିର ଯେଉଁ ଟ୍ରାକ୍ଟର ରାଲି କରିବାର ଥିଲା ତାହାକୁ ପାଗ ଦୃଷ୍ଟିରୁ ଆଜିକୁ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଆଜି ଯେଉଁ ରାଲି କରାଯାଇଛି ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ସାମିଲ ହୋଇଛି ଏ ରାଲିରେ। ସେଥିପାଇଁ ଏ ସ୍ଥାନ ଆନ୍ଦୋଳନସ୍ଥଳୀ ଖାଲି ପଡ଼ିଛି, କାରଣ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ବାର୍ଦ୍ଧକ୍ୟରେ ଉପନୀତ କୃଷକମାନେ ଆନ୍ଦୋଳନସ୍ଥଳୀରେ ଅଛନ୍ତି।
ତେବେ ବିଭୂତି, ସବୁଠାରୁ ବଡ଼ କଥା ହେଲା ଆସନ୍ତାକାଲି ଯେହେତୁ ଆଲୋଚନା ରହିଛି ସରକାରଙ୍କ ସହିତ ଚାଷୀମାନଙ୍କର ଏବଂ ତା ପୂର୍ବରୁ ଏ ଟ୍ରାକ୍ଟର ରାଲି ଗୋଟେ ରକମର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି ଚାଷୀମାନେ, ତ ଇଏ ରିହର୍ସାଲ କିଛି ପ୍ରଭାବ ପକାଇବ କି?
ବାକି ସମସ୍ତେ ଟ୍ରାକ୍ଟର ରାଲିରେ ଯାଇଛନ୍ତି। ଲକ୍ଷାଧିକ କୃଷକ ଆଜି
ଆସନ୍ତାକାଲି ଆଶା କରିବା କି କିଛି ଗୋଟେ ସମାଧାନର ବାଟ ବାହାରିବ, ଯେଉଁ ଚାଷୀମାନେ 43 ଦିନ ଧରି ଆନ୍ଦୋଳନ କରୁଛନ୍ତି ସେଥିରେ ରୋକ ଲାଗିବ?
किया है। इन काले कानूनों को वापस लीजिए, इसमें आपकी कोई छवि नहीं खराब होने वाली है।
ନିଶ୍ଚିତ ଭାବରେ କୌଣସି ନିର୍ଯାସ ବାହାରିବାର ଆଶା ରହୁନାହିଁ, କାରଣ ଯେଉଁ ଟ୍ରାକ୍ଟର ରାଲିରେ ଆଜି ଚାଷୀ ଚେତାବନୀ ଦେଇ ଚେତାଇ ଦେଇଛି ସରକାରଙ୍କୁ ଯେ ପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର କରାନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନର ସୁଫଳ ମିଳିବ ନାହିଁ। ଆମ ସହିତ ଜଣେ କୃଷକ ନେତା ଅଛନ୍ତି, ଜାଣିବାକୁ ଚାହିଁବା ତାଙ୍କର ମତ କ'ଣ ରହିଛି। ସାର୍, ये ट्रैक्टर रैली को लेके क्या बताएंगे?
ये देखो,
अरे यार कुछ नहीं बताएंगे अभी यार, देखिए, ये देखिए चारों तरफ बंद करवा दिया आपने।
अरे रुकिए,
ये क्या आप बोलिए, क्या कह रहे हैं?
क्या ट्रैक्टर रैली को लेके क्या बताएंगे?
ट्रैक्टर रैली हमारी 26 तारीख को बिल्कुल सुशासन में रह के, संयम में रह के उसकी तैयारी है 26 जनवरी की। 26 जनवरी की परेड में हमें कैसे शामिल होना है उसका हमारा ट्रेलर है, ये हमारा ट्रेलर है।
और ये आगे वाला जो बैठक बैठने वाला है, कल जो बैठक बैठेगा, इसको लेके क्या उम्मीद है?
इसको लेके सरकार को चाहिए कि ये तीनों कानून वापस करे, एमएसपी पे कानून बनाए और एमआरपी पे कंट्रोल करे। एमआरपी पे आज एमआरपी पे कोई कंट्रोल नहीं, एमएसपी पे 1.5 गुना देने में इन पर जोर पड़ रहा है, 1.5 गुना ही तो चाहिए।
ये आप बताएंगे क्या लाल किला में 25 तारीख जनवरी 25 को झंडा फहराएंगे?
हाँ, 25 तारीख का अभी प्लानिंग बनाएंगे, 26 तारीख की बना रहे हैं अभी।
भाई लाल किला हमारा।
अभी कल जो है ये मीटिंग होने के बाद हम 9 तारीख को, नहीं, ये तो हमारे साउथ से हैं, बहुत अच्छे हैं, ये दिखा रहे हैं हमें।
ନିହାତି ବିଭୂତି, ଯେମିତି ଆଲୋଚନା କରିଥିଲେ କି ଏବଂ କୃଷକ ନେତା ମଧ୍ୟ ଯେମିତି କହୁଥିଲେ, ବିଭୂତି, ଆଜି ତ ଟ୍ରେଲର, 26 ତାରିଖରେ ପୁରା ଫିଲ୍ମ ଦେଖେଇବେ କେନ୍ଦ୍ର ସରକାରଙ୍କୁ, ଯେତେବେଳେ ଟ୍ରାକ୍ଟର ପ୍ରୋଟେଷ୍ଟ କରିବେ କୃଷକମାନେ। ଏବଂ ବିଭୂତି, ଇଏ 43 ଦିନ ଭିତରେ जो ଆନ୍ଦୋଳନ କରାଯାଉଛି, ସେ ଆନ୍ଦୋଳନ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗି ପାରିନି ଏବଂ ନିଜ ଜିଦ୍ରେ କେନ୍ଦ୍ର ସରକାର ଅଟଳ ଅଛନ୍ତି, କୃଷକମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। 2021ରେ ଯେଉଁ ବୈଠକ ହେଲା ଜାନୁଆରୀ 4ରେ, ସେ ବି ବିଫଳ ହୋଇଥିଲା। ପୁଣି ଥରେ 8ରେ ବୈଠକ ହେବ ଏବଂ 8 ଉପରେ ନଜର ରହୁଛି, କାରଣ ଆଶା କରାଯାଉଛି କୌଣସି ନିଷ୍କର୍ଷ ବାହାରିପାରେ, କାରଣ କୃଷକମାନେ ଲଗାତାର, ଅନ୍ନଦାତାମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।